Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆପଣମାନଙ୍କ ପ୍ରାର୍ଥନା ଓ ଦୟା ସକାଶୁ ମୁଁ ଏବେ ଟିକେ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ବିଲକୁ ଆଉ ବିଲରେ ଆମେ ଉପାଡ଼ିବା ଶାଗ। ଆଉ ଦୁଇ ଜଣ ନେବେ କହିଛନ୍ତି ଶାଗ, ଜଣେ 20 ଟଙ୍କା ଆଉ ଜଣେ 30 ଟଙ୍କା। ଗାଇଜ୍, ସକାଳୁ ସକାଳୁ ମୋର 50 ଟଙ୍କା ଇନକମ୍। ଆଉ ଏବେ ଯିବା ଆମେ ବିଲକୁ, ଫଟାଫଟ ଶାଗ ଉପାଡ଼ିବା, ସବୁ ରେଡ଼ି କରିବା, ତାଙ୍କୁ ଶାଗ ଦେବା।
ଗାଇଜ୍, ମୁଁ ଏବେ ଆସିଗଲି ବିଲକୁ। ଆପଣ ଦେଖିପାରୁଥିବେ, ବଡ଼ ଭାଇ ସେଠି କାକୁଡ଼ି କୋଡ଼ୁଛି ଆଉ ମଝିଆ ଭାଇ ଏଠି ଶାଗ ଉପାଡ଼ୁଛି। ଗାଇଜ୍, ଭାଇ କେତେ ବିଡ଼ା ଶାଗ ଉପାଡ଼ି ସାରିଲାଣି? 1, 2, 3, 4, 5, 6, 7, 8, 9। ଗାଇଜ୍, 9 ବିଡ଼ା ଉପାଡ଼ି ସାରିଲାଣି। ଗାଇଜ୍, ଟୋଟାଲ୍ ଆମକୁ 25 ବିଡ଼ା ଦରକାର, 50 ଟଙ୍କା। ଗାଇଜ୍, ଏବେ ମୁଁ ଟିକେ ଭାଇ ସହିତ ହେଲ୍ପ କରିଦିଏ ଆଉ କିଛିଟା ବିଡ଼ା ଉପାଡ଼ି ଦେଲେ ଜଲ୍ଦି ହେଇଯିବ। ଗାଇଜ୍, ମୁଁ ଖାଲି ଜଲ୍ଦି ଜଲ୍ଦି ଉପାଡ଼ି ଦେବି, ଭାଇ ବାନ୍ଧିବ, ବାସ୍ ଜଲ୍ଦି ହେଇଯିବ। ଗାଇଜ୍, ଆଉ ଅଳ୍ପ କିଛିଟା ବିଡ଼ା ହେଇଗଲେ ହେଇଯିବ। ଆଉ ଦେଖନ୍ତୁ ଆପଣମାନେ, ଶାଗ ବହୁତ ବଢ଼ିଆ ହେଇଛି। ମୋର ରିକ୍ୱେଷ୍ଟ, ଆପଣମାନେ ଯଦି ଦରକାର ଶାଗ ତାହେଲେ ଆସନ୍ତୁ, ଆମେ ବିଲରେ ଆମେ ଆପଣମାନଙ୍କୁ ଶାଗ ଦେବୁ। ଗାଇଜ୍, ବହୁତ ବଢ଼ିଆ ଉପାଡ଼ି ହେଉଛି, ବହୁତ ବଢ଼ିଆ ନରମ ଅଛି, ପାଣି ଦେଇଥିଲୁ ବୋଲି ସେଥିପାଇଁ। ଗାଇଜ୍, ଶାଗରେ କିଛି ବି ନାହିଁ, ପୋକରା ହେଇନି କି କିଛି ବୁଢ଼ା ହେଇଯାଇନି, ଶାଗ ବହୁତ ବଢ଼ିଆ। ଆପଣ ତ ଜାଣିଥିବେ ଶାଗ ଖାଇଲେ ବହୁତ ଦେହ ପାଇଁ ଭଲ। ଆପଣ ସେଥିପାଇଁ ଖାଆନ୍ତୁ ଆଉ ଆସନ୍ତୁ ଯଦି ଆପଣମାନେ ଆମଠୁ ନେବେ। ଗାଇଜ୍, ଏଇ ଗୋଟେ ବିଡ଼ା ଉପାଡ଼ି ଦେଲେ ବାସ୍ କମ୍ପ୍ଲିଟ୍ ହେଇଯିବ 25ଟା ବିଡ଼ା। ଗାଇଜ୍, ଫାଇନାଲି ଟୋଟାଲି କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, 25ଟା ବିଡ଼ା ଆମେ ଲାଗିକି ଉପାଡ଼ି ଦେଲୁ। ମୁଁ ସବୁ ଉପାଡ଼ି ଦେଲି, ଭାଇ ଖାଲି ବସିଲା, ବାନ୍ଧିଲା। ଆଉ ଆମର ଏ ବିଲରେ ଏତେକ ସବୁ ଯାକ ଅଛି, ଏତକ ଗୋଟିଏ ଦିନ ଉପାଡ଼ିକି ତାକୁ ମାର୍କେଟ ନିଆହେବ। ଗାଇଜ୍, ଏତକ ସବୁ ଉପାଡ଼ା ହେବ। ଗାଇଜ୍, ଭାଇ ଏବେ ବାଇଗଣରେ ପାଣି ଦେଉଛି। ଆଉ ଏପଟେ ସବୁଥରେ ଆମେ ପାଣି ଦେଇ ଦେଇଛୁ, ଟମାଟୋରେ ଆଉ ବିନ୍ରେ। ସବୁ ବଢ଼ିଆ ହେଇଛି, ସବୁ ଗଛ ବଢ଼ିଆ ହେଇଛି, ମଞ୍ଜି ଭଲ, ସେଥିପାଇଁ ସବୁ ଗଛ ଭଲ ହେଇଛି। ଗାଇଜ୍, ଏବେ ଭାଇ ଶାଗ ଧୋଉଛି। ଆମେ ଏଇ କୁଆଁରୁ ପାଣି କାଢ଼ିକି କୁଣ୍ଡରେ ପାଣି ପକେଇଲୁ ଆଉ ସେଇ କୁଣ୍ଡରେ ଆମେ ଧୋଇ ଦେଇକି ପାଣି ଫୋପାଡ଼ି ଦେବୁ।
ମୁହଁ କ'ଣ ନୁଚୁଛୁ ବା?
ଗାଇଜ୍, ଭାଇ ମୁହଁ ନୁଚଉଛି, ତାକୁ ଲାଜ ଲାଗିଯାଉଛି, ତା ଟିକେ ଲାଜିବା ଟୋକାଟା। ଗାଇଜ୍, ଆମେ ଭଲ କରି ତାକୁ ଶାଗକୁ ଧୋଇଦେବା, କାହିଁକିନା ଯିଏ ନେବ ସିଏ ଗୋଟେ ଭଲ ସୁନ୍ଦର ଦେଖାଯିବନି ଯଦି ନ ଧୋଇଲେ। ସେଥିପାଇଁ ଆମେ ସବୁ ଯାକ ଭଲରେ ଧୋଇଦେବା। ଗାଇଜ୍, ଭାଇ ଟିକେ ସ୍ଲୋ ଧୋଉଛି, ଏବେ ମୁଁ ଯିବି ଧୋଇବାକୁ। ଫଟାଫଟ ଧୋଇବା। ଗୋଟେ ଗୋଟେ କ'ଣ ଆଣିକି ଧୋଉଛୁ? ଜଲ୍ଦି ଜଲ୍ଦି ଆଣିକି ଦୁଇଟା ତିନିଟା କରି ଧୋ ଜଲ୍ଦି ଜଲ୍ଦି। ଛାଡ଼ ଛାଡ଼, ମୋତେ ଛାଡ଼। ଏମିତି ଦେଖ, ଏମିତି ଧୁଆଯାଏ ଶାଗ, ଭଡ଼ାଭଡ଼ ଦୂର ଦୂର କରିକି।
ଏମିତି ଏମିତି ଧଡ଼ା ଧଡ଼ ଧୋଇଦେବ ଖାଲି ଏମିତି ଏମିତି। ଆପଣମାନେ ଦେଖନ୍ତୁ, ଏମିତି ଏମିତି କରିକି ସାଙ୍ଗେ ସାଙ୍ଗେ ଧୋଇଦେବ ଫଟାଫଟ। ହେଲା, ବାସ୍ ସରିଲା, ଜଲ୍ଦି ଜଲ୍ଦି। ଗାଇଜ୍, ଟୋଟାଲ୍ ଶାଗ ମୁଁ ଉପାଡ଼ି ଦେଲି ଆଉ ସବୁ ସରିଗଲା। 50 ଟଙ୍କାର ଟୋଟାଲ୍ 25 ବିଡ଼ା। ଗାଇଜ୍, ଆପଣମାନେ ମଧ୍ୟ ଶାଗ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ, ହେଲ୍ଦି ଆଉ ବହୁତ ପ୍ରୋଟିନ୍ ମଧ୍ୟ। ଆଉ ଏମିତି ଛୋଟ ଛୋଟ କୋଶଳା ଶାଗ ଖାଇବା ବହୁତ ଭଲ ଆଉ ନିଜେ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ଗାଇଜ୍, ଟୋଟାଲ୍ ଆମେ ଏଇଥିରେ ସବୁ ରଖିଦେବା କୁଣ୍ଡ ଭିତରେ ଆଉ କୁଣ୍ଡ ଭିତରେ ସଜେଇ ରଖିଦେଇ ତାକୁ ଘରକୁ ନେବା। ଘରେ ସେ ଆସିବେ, ଯିଏ କହିଛନ୍ତି ନେବେ ବୋଲି ଦୁଇ ଜଣ, ସେ ଆସିବେ, ନେବେ ଶାଗ, ତାଙ୍କୁ ଦେବା ଆଉ ତାଙ୍କଠୁ ପେମେଣ୍ଟ ରଖିବା। ଗାଇଜ୍, ଟୋଟାଲ୍ ମୁଁ ନଦୀ ଦେଲି, ଟୋଟାଲ୍ 25 ବିଡ଼ା କୁଣ୍ଡରେ ସଜେଇ ଦେଇଛି ପୁରା ରେଡ଼ି କରିକି। ଏବେ ଆମେ ଯିବା ଘରକୁ, ତାଙ୍କୁ ଦେବା, ପେମେଣ୍ଟ ଆଣିବା, ଏନ୍ଜୟ କରିବା 50 ଟଙ୍କା, ଦିୱାଲି ଖର୍ଚ୍ଚ, ବାଣ ଫୁଟେଇବା।
ଗାଇଜ୍, ଆମେ ଆଜି ଟୋଟାଲ୍ ସବୁ ପାଣି ଦେଲୁ, ଭୟଙ୍କର କାମ ହେଇଛି ଆଜି, ବହୁତ ହାର୍ଡ଼ୱାର୍କ। ଆଉ ସବୁ ଗଛ ଉଠିଲାଣି ବଢ଼ିଆ ବଢ଼ିଆ, ସବୁ ଚାଙ୍ଗଲା ଅଛି। ଆଉ ମେନ୍ ହେଲା ଧନିଆ ଉଠୁଛି ଆଉ ସେଠି ବିନ୍ ଗଛ ସବୁ କଣ୍ଟିନ୍ୟୁସଲି ସବୁ ଉଠିଗଲାଣି। ଆଉ ଏଠି ଭାଇ ସବୁ ଭଲରେ କାକୁଡ଼ି ଗଛ କୋଡ଼ି ଦେଇଛି, ବାକି ହୁଡ଼ା ଦିଆହେବ। ଗାଇଜ୍, ମୁଁ ଏବେ ମୁଣ୍ଡେଇକି ନେଉଛି ଆଉ ସବୁ କାମ ହେଇଗଲା ଆଉ ସକାଳେ ମଧ୍ୟ ଇନକମ୍ ହେଇଗଲା 50 ଟଙ୍କା। ଗାଇଜ୍, ନିଜେ ପରିଶ୍ରମ କରି ନିଜେ ଆମେ ସବୁ କରିକି ନିଜେ ଇନକମ୍ କରୁଛୁ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ମଧ୍ୟ ମୋ ରିକ୍ୱେଷ୍ଟ, ଏମିତି କରନ୍ତୁ ଚାଷ ଆଉ ବହୁତ ଭଲ ହେବ, ବହୁତ ଲାଭବାନ ହେବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.
ବାଏ। ପଡ଼ିଲା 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 ପଡ଼ିଲା। ଗାଇଜ, ଏଠି ଭାଇମାନେ ସବୁ କ'ଣ ଶାଗ ଫାଗ ସବୁ ତୋଳିକି ନେଲେଣି। କେତେ ପିଲାମାନେ ଆସିଛନ୍ତି, ନେଉଛନ୍ତି ସବୁ। କି ଶାଗ? ମଦରଙ୍ଗା। ଆଉ କି କି ଶାଗ ହେଇଛି ସେଠି? କୋଉଠୁ ଭାଇ ଆସିଛ? ମାନେ ଘର କୋଉଠି, ନିଜ ଘର? ବାଲେଶ୍ୱର, ମୟୂରଭଞ୍ଜ। ଆଉ ସମସ୍ତେ ମିଶିକି। ଆଉ